ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଡାଇନା ଡ଼୍ୟାନ୍ସ ଗ୍ରୁପ୍ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ କଳିଙ୍ଗ ଛକ ନିକଟରେ 14/11/2022 ତାରିଖ ସୋମବାର ଦିନ ଡାଇନା ଡ଼୍ୟାନ୍ସ ଗ୍ରୁପ୍ ବିଦ୍ୟାଳୟରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପୁଣ୍ୟ ଜନ୍ମଦିବସକୁ ମହା ଆଡ଼ମ୍ବରରେ ଡାଇନା ଡ୍ୟାନ୍ସ ବିଦ୍ୟାଳୟରେ ପାଳନ କରାଯାଇଥିଲା। ଏହି ଦିବସରେ ଡାଇନା ଡ୍ୟାନ୍ସ ଗ୍ରୁପର ଛୋଟ ଛୋଟ କୁନି ପିଲାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ନୃତ୍ୟ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ହୋଇପାରେ ବୋଲି ନୃତ୍ୟ ଗୁରୁମା ଡାଇନା ମତ ପ୍ରକାଶ କରିଛନ୍ତି। ଏହି ନୃତ୍ୟ ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାମ୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ରୁଚିସ୍ମିତା ବେହୁରା। ଆମେ ଡାଇନା ଡାନ୍ସ ସ୍କୁଲରେ ମୋ ଝିଅ ଆସୁଛି, 2 ବର୍ଷ ହେଇଗଲାଣି ଆସୁଛି। ତ ଆଜି ଶିଶୁ ଦିବସ ଉପଲକ୍ଷେ ଡାନ୍ସ କାର୍ଯ୍ୟକ୍ରମ ଇଏ କରିଥିଲେ, ପାଳନ କରିଥିଲୁ। ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ପିଲାମାନଙ୍କୁ। ପିଲାମାନେ ବହୁତ ହାପି ଅଛନ୍ତି। ବହୁତ ସବୁ ପିଲାଙ୍କୁ ଚାନ୍ସ ଦିଆହେଉଛି ଆଣ୍ଡ ସେ ବହୁତ ଖୁସି ଅଛନ୍ତି।
କ'ଣ ପାଇଁ ପିଲାଙ୍କୁ ଡ୍ୟାନ୍ସ ପାଇଁ ପଠାଉଛନ୍ତି, ଡ୍ୟାନ୍ସ ଶିଖାଉଛନ୍ତି? କ'ଣ ଅଛି ଆଗକୁ?
ପିଲାମାନେ ନିଜର କ୍ୟାରିୟର ଅପସନ୍ ତାଙ୍କର ବହୁତ ସାରା ରହିବ। ପାଠ ସାଙ୍ଗରେ ବି ଏସବୁ ଜିନିଷ ଦରକାର ଆଜିକାଲି। ତ ସେମାନେ ଡାଇନା ବହୁତ ବହୁତ ଭଲରେ ଶିଖାଉଛନ୍ତି ଛୁଆମାନଙ୍କୁ, ମାନେ ବହୁତ ତାଙ୍କୁ ପ୍ରେଜ୍ କରୁଛନ୍ତି। ତାଙ୍କର ୱେ ଅଫ୍ ଟିଚିଂ ବହୁତ ଭଲ, ତ ସେଥିପାଇଁ ଆମେ ପଠାଉଛୁ ଡାଇନା।
ଧନ୍ୟବାଦ।
ଝିଅ ନା?
ପାଟି ବନ୍ଦ।
ଆଜି ଡ୍ୟାନ୍ସ କରିଛନ୍ତି, କେତେ ଖୁସି ଅଛନ୍ତି ଶିଶୁ ଦିବସରେ?
ବହୁତ ଖୁସି ଅଛୁ। ଆଉ ଆମ ଟିଚରଙ୍କ ନାଁ ହେଉଛି ଶୁଭମ ସରିତା କର। ଆଉ ସେ ଆମର ବହୁତ କେୟାର କରନ୍ତି ଆଉ ସବୁବେଳେ ହାପି ରୁହନ୍ତି। ତାଙ୍କ ଯୋଗୁଁ ମୁଁ ଭଲ ଡାନ୍ସ କରିପାରୁଛି।
ଆଉ ସ୍କୁଲରେ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଥାଏ?
ସ୍କୁଲରେ ଆମେ ଡାନ୍ସ ଶିଖାଉ, ବହୁତ ଭଲ।
ସେତିକି।
ଆଜି ଡ୍ୟାନ୍ସ ସ୍କୁଲରେ କ'ଣ ପ୍ରୋଗ୍ରାମ୍ ଥିଲା? ତମେ ଡ୍ୟାନ୍ସରେ କ'ଣ ଭାଗ ନେଇଥିଲ? କ'ଣ ରେଜଲ୍ଟ କରୁଛ?
ରେଜଲ୍ଟ ଭଲ ବାହାରିଛି।
ନମସ୍କାର, ମୋ ନାଁ ଡାଇନା। ମୁଁ ଡାଇନା ଡାନ୍ସ ସ୍କୁଲର ଡାଇରେକ୍ଟର। ଚୌଦ୍ୱାରରେ ମୋର ଚାରିଟି ଜାଗାରେ ସ୍କୁଲ ଚାଲିଅଛି। ପ୍ରାୟ 200 ପାଖାପାଖି ପିଲା ମୋ ସ୍କୁଲରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆଜି ଶିଶୁ ଦିବସ ଉପଲକ୍ଷେ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ ହାପି ଚିଲଡ୍ରେନ୍ସ ଡେ କହୁଛି। ଶିଶୁ ଦିବସ ପାଇଁ ଛୁଆମାନଙ୍କୁ ଗୋଟେ ଛୋଟ କମ୍ପିଟିସନ୍ ରଖାଯାଇଛି, ଆୟୋଜନ କରାଯାଇଛି, ତାଙ୍କର ଏନକରେଜମେଣ୍ଟ ଲେଭେଲକୁ ବଢ଼ାଇବା ପାଇଁ, ତାଙ୍କ ଟ୍ୟାଲେଣ୍ଟକୁ ବାହାରେ ଶୋ କରିବାକୁ। ତା ସହିତ ତାଙ୍କ ପାଇଁ ସୁଇଟ୍ସ, ପ୍ରାଇଜେସ୍ ବି ରଖାହେଇଛି, ତାକି ସେମାନେ ଆହୁରି ଏନକରେଜ୍ ହୁଅନ୍ତୁ ନିଜର କଳା ଓ ସଂସ୍କୃତିକୁ ଆଗେଇ ନେବାକୁ। ଆଉ ମୁଁ ଆଶା କରୁଛି ମୋ ପିଲାମାନେ ଚୌଦ୍ୱାର ନାଁକୁ ବାହାରେ ଯାଇକି ରୋଶନ କରନ୍ତୁ।
ସେତିକି।